କଅଁଳ ବୟସରେ ପେଟ ଚିନ୍ତା। ଯେଉଁ ବୟସରେ ବହି ବସ୍ତାନି ଧରିବା କଥା, ସେଇ ବୟସରେ ପରିବାର ବୋଝ। ଆମେ କହୁଛୁ କେନ୍ଦୁଝର ସଦର ବ୍ଲକ ରାମଚନ୍ଦ୍ରପୁର ମୁଣ୍ଡାସାହିର ଗୁରୁବାରୀ ମୁଣ୍ଡାଙ୍କ କଥା। ଗୁରୁବାରୀଙ୍କ ବୟସ ମାତ୍ର 12 ବର୍ଷ। ହେଲେ ଏହି ବୟସରେ ସେ ଓ ତାଙ୍କ 5 ଭାଇ ଭଉଣୀ ଦିଓଳା ଖାଇବା ପାଇଁ ସଂଗ୍ରହ କରୁଛନ୍ତି, ସଂଘର୍ଷ କରୁଛନ୍ତି ସେ ତାଙ୍କ 5 ଭଉଣୀ। 2 ବର୍ଷ ତଳେ ମା ମୁକ୍ତାମଣି ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା ଆଉ ଏହାପରେ ବାପା ଚୈତନ୍ୟ ଦ୍ୱିତୀୟ ବିବାହ କରି ନିଜ ପିଲାଙ୍କୁ ପର କରିଥିଲେ। ଏବେ ଗୁରୁବାରୀ ଓ ତାଙ୍କ 5 ଭାଇ ଭଉଣୀ ଜଙ୍ଗଲରୁ କାଠ କାଟି ଆଣି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ନାବାଳିକା ହୋଇଥିବାରୁ ସେମାନଙ୍କୁ କେହି କାମଧନ୍ଦା ଦେଉନାହାନ୍ତି। ଫଳରେ ପେଟକୁ ଦାନା ମୁଠାଏ ପାଇଁ ଏମାନଙ୍କୁ ବାର ଦ୍ୱାର ହେବାକୁ ପଡୁଛି। ଏହି କଅଁଳ 5 ଭାଇ ଭଉଣୀ ଜଣେ ସମ୍ପର୍କୀୟ ଆଈଙ୍କ ପାଖରେ ରହୁଛନ୍ତି ସତ, କିନ୍ତୁ ଏମାନଙ୍କ ଯତ୍ନ ଓ ଥଇଥାନରେ ସେ ସମ୍ପୂର୍ଣ୍ଣ ଅକ୍ଷମ। ତେବେ ଏ ସମ୍ପର୍କରେ ପ୍ରଶାସନ ଅବଗତ ହେବା ପରେ ଏମାନଙ୍କୁ ଥଇଥାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ମୁଣ୍ଡର ବାପକୁ ଆଣିଥିନୁ ଏଇଠି ଗର୍ଦିଆମତି। ଗର୍ଦିଆମତି ଆଣିଥିନୁ, ନେଇକିରି ଏଇଠି ଚାଷ କରୁଥିଲା, ଖାଉଥିଲେ। ସିଏ ସେଇ ପୁଅଟା ଏଇଠି ଥିଲା, ଆଉ ସିଏ ଛୁଆକୁ ଛାଡ଼ିକିରି ପଳେଇଲା ତାର ମା ମରିଲା ବେଳେ। ଏଇନା ମୁଁ ସବୁ ଚାଷ କରୁଛି ଏଇନା, ଆଉ ଛୁଆକୁ ମୁଁ ସାଉଥୁଛି ଆଉ।
ତ ଦେଖୁଛନ୍ତି, 5ଟା ଛୁଆ ବହୁତ କଷ୍ଟରେ ଚଳୁଛନ୍ତି। ଆମେ ଦେଖୁ ବହୁତ ଥର ଖବର ଦେନୁ, କୋଉଠି ଗଲା ଚୈତନ୍ୟ ମୁଣ୍ଡା ବୋଲି, ସିଏ ଆଉ ଆସୁନି କି ତାର ଖୋଜ ଖବର କିଛି ମିଳୁନି ଯେ ଅଛି କି ଲୋକଟା କୁଆଡ଼େ ପଳେଇଲା, ଆମେ କିଛି ଜାଣିନୁ। ଏଇ ଛୁଆ କିନ୍ତୁ ଏଇଆ ଖାଇବା ପାଇଁ ଟିକେ ତା ତାର ଘରେ ଖାଉଛନ୍ତି। ଆଉ କିଏ କେମିତି କୋଉ ଦିନ ଖାଇତେ ଦେଉଛନ୍ତି, ସବୁ ଦିନେ ଦିନେ ଉପାସରେ ବି ଶୋଉଛନ୍ତି ଛୁଆ।
ମୁଁ ତ ଏବେ ଶୁଣିଲି ସେଇ ଘଟଣାଟା ଆପଣଙ୍କର ଆପଣମାନଙ୍କ ପାଖରୁ। ଆମେ ଦେଖୁଛୁ, ମୁଁ ଇମିଡ଼ିଏଟଲି ବି ଆମ ଯେଉଁ DCP ଅଛନ୍ତି, ଏ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା କରିଲିଣି। ଏବେ ମୁଁ ଆମ ଯେଉଁ BDO ଅଛନ୍ତି, ସଦର BDO, ଯାହାଙ୍କ ଅଧୀନରେ ସେଇଟା ଆସୁଛି, ତାଙ୍କୁ ମଧ୍ୟ କଥା ହେବି ଏହି ସମ୍ପର୍କରେ। ଆମେ ଦେଖିବୁ ସେ ଲୋକାଲ୍ ସରପଞ୍ଚ ଯେଉଁମାନେ ଅଛନ୍ତି, ତାଙ୍କ ମଧ୍ୟରେ କ'ଣ ଇମିଡ଼ିଏଟ୍ ସାହାଯ୍ୟ ତାଙ୍କୁ ଦିଆକୁ ହେଇପାରିବ, ତାକୁ ଆମେ ବ୍ୟବସ୍ଥା।